ପବିତ୍ର ଚୈତ୍ର ମାସ ଆସିଲେ ଓଡ଼ିଶାର ଏହି ଗାଁରେ ରାତିରେ ଆଜି ବି ଶୁଣାଯାଏ ଅଜଣା ଶବ୍ଦ। ଲୋକେ କହନ୍ତି ଏହା ଦେବତାଙ୍କ ଚମତ୍କାର। ଆଜ୍ଞା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଓଡ଼ିଶାର ଏହି ଗାଁରେ ରାତିରେ ଆଜି ବି ଶୁଣାଯାଏ ଅଜଣା ଶବ୍ଦ। ଓଡ଼ିଶାର ଏକ ଛୋଟ ଗାଁ, ଯେଉଁଠାରେ ରାତି ହେଲେ ଶୁଣାଯାଏ ଅଜଣା ଶବ୍ଦ। ଲୋକେ କହନ୍ତି ଏହା କୌଣସି ସାଧାରଣ ଘଟଣା ନୁହେଁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର କିଛି ଗାଁରେ ଲୋକମାନେ କହନ୍ତି, ଚୈତ୍ର ମାସ ଆସିଲେ ଦେବଦେବୀଙ୍କ ଶକ୍ତି ଜାଗ୍ରତ ହୁଏ। ଏହି ସମୟରେ ଆରମ୍ଭ ହୁଏ ପବିତ୍ର ଦଣ୍ଡ ନାଚ, ଯାହାକୁ ଲୋକମାନେ ଭଗବାନଙ୍କ ପ୍ରତି ଅତୁଟ ଭକ୍ତିର ପ୍ରତୀକ ବୋଲି ମାନନ୍ତି। ମା କାଳୀଙ୍କୁ ପୂଜା ବି କରନ୍ତି। ଆଜିର ଦିନରେ ଆରମ୍ଭ ହୋଇଯାଇଛି ମାଙ୍କର 13 ଦିନିଆ ଦଣ୍ଡଯାତ୍ରା ଉତ୍ସବ। ଏଥିରେ ଦଣ୍ଡୁଆମାନେ 21, 18, 15 ଓ 13 ଦିନ ଧରି କଠିନ ବ୍ରତ ପାଳନ କରିଥାନ୍ତି। ମାଟିରେ ଶୋଇବା, ଉପବାସ କରିବା ଓ ପୂଜାପାଠ କରି ସମାଜକୁ ଦେଇଥାନ୍ତି ଧର୍ମ ଓ ଶୃଙ୍ଖଳାର ସନ୍ଦେଶ। ଆଜି ବି ଓଡ଼ିଶାର ଅନେକ ଗାଁରେ ଏହି ପରମ୍ପରା ଲୋକମାନଙ୍କ ଆସ୍ଥା ଓ ସଂସ୍କୃତିକୁ ଜୀବିତ ରଖିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଯେଉଁ ଚୈତ୍ର ମାସ ଆସିଲେ ଗାଁ ଗାଁରେ ଦେଖାଯାଏ ଏକ ଅଲୌକିକ ଦୃଶ୍ୟ। ଏହା କୌଣସି ସାଧାରଣ ନୃତ୍ୟ ନୁହେଁ ଆଜ୍ଞା, ଏହା ହେଉଛି ପବିତ୍ର ଦଣ୍ଡନାଚ। ମା କାଳୀ ଓ ମହାଦେବଙ୍କ ପୂଜା। ଦଣ୍ଡନାଚ ହେଉଛି ଓଡ଼ିଶାର ପ୍ରାଚୀନ ଧାର୍ମିକ ପରମ୍ପରା। ଚୈତ୍ର ମାସରେ ଭକ୍ତମାନେ ଭଗବାନଙ୍କ ପ୍ରତି ଅତୁଟ ଆସ୍ଥାରେ ଏହି ପବିତ୍ର ବ୍ରତ ପାଳନ କରନ୍ତି। ଦଣ୍ଡୁଆମାନେ ଏହି ସମୟରେ କଠୋର ନିୟମ ପାଳନ କରନ୍ତି। ଦିନରାତି ମା କାଳୀଙ୍କୁ ସ୍ମରଣ କରିଥାନ୍ତି। ଗାଁ ଗାଁରେ ଦଣ୍ଡନାଚ ହେବା ସମୟରେ ଲୋକମାନେ ଭକ୍ତି ଓ ଆନନ୍ଦରେ ଏହି ପରମ୍ପରାକୁ ଦେଖିବାକୁ ଆସନ୍ତି। ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶାରେ ଦଣ୍ଡନାଚ କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଏହା ଲୋକମାନଙ୍କ ଆସ୍ଥା, ସଂସ୍କୃତି ଓ ସାମାଜିକ ଏକତାର ପ୍ରତୀକ। ଏହି ପରମ୍ପରା ପିଢ଼ିରୁ ପିଢ଼ିକୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଜି ବି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପରମ୍ପରା ଲୋକମାନଙ୍କର ଭକ୍ତି ଓ ସଂସ୍କୃତିକୁ ଜୀବନ୍ତ ରଖିଛି। ଏହିଭଳି ଖବର ଓ କାହାଣୀ ପାଇଁ ଦେଖୁଥାନ୍ତୁ ସିଲ୍କ ସିଟି ଲୋକାଲ। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଜାଣିପାରିବା। ଅତି ଶୀଘ୍ର ପାର୍ଟ 2 ଭିଡ଼ିଓଟି ଆସିବ। ଧନ୍ୟବାଦ। Bureau report, Silk City Local.